କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ବାଲେଲ ପଞ୍ଚାୟତ ନିକଟସ୍ଥ କୁଟୁମ ଗ୍ରାମରେ ମା ଝଡ଼େସ୍ୱରୀ ଫୁଟବଲ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ରେ କୋରାପୁଟ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ କଂଗ୍ରେସ ସଭାପତି କୃପାସିନ୍ଧୁ ମୁଦୁଲି, ବାଲେଲ ପଞ୍ଚାୟତର ପୂର୍ବତନ ସରପଞ୍ଚ ନାନାଜୀ ରାଉଳ, ୱାର୍ଡ ମେମ୍ବର, ଆଶାକର୍ମୀ ସହ ଗ୍ରାମର ଅନେକ ବ୍ୟକ୍ତି ଉପସ୍ଥିତ ଥିଲେ। ଆଜିର ଏହି ଫାଇନାଲ ମ୍ୟାଚ୍ରେ ବାଙ୍ଗୁରପଡ଼ା ଓ ରାଇପଡ଼ା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ବାଙ୍ଗୁରପଡ଼ା ଏକ ଗୋଲ କରି ବିଜୟ ଲାଭ କରିଥିଲା। ବିଜୟୀ ଦଳକୁ 9000 ଟଙ୍କା ଓ ରନର୍ସକୁ 7000 ଟଙ୍କା ପ୍ରଦାନ କରାଯାଇଥିଲା। ଖେଳାଳିମାନେ କୋରାପୁଟ କଂଗ୍ରେସ ବିଧାୟକ ପ୍ରାର୍ଥୀଙ୍କୁ ପାଖରେ ପାଇ ଖୁସି ଅନୁଭବ କରିବା ସହିତ ଉତ୍ସାହ ସହକାରେ ଖେଳ ପ୍ରଦର୍ଶନ କରିଥିଲେ। କୋରାପୁଟ ଭଳି ଏକ ଆଦିବାସୀ ବହୁଳ ଜିଲ୍ଲାରେ ପ୍ରତିଭାବାନ ଖେଳାଳି ଥିବାରୁ କୋରାପୁଟ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ ଖୁସି ବ୍ୟକ୍ତ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। Bureau report, News 11 ଓଡ଼ିଆ live.